ପୁଣି ଓମିକ୍ରନ୍ ଫେରାଇପାରେ ଲକଡାଉନ। କାମଧନ୍ଦା ହରାଇ ପୁଣି ଓଡ଼ିଶା ଫେରିପାରନ୍ତି ପ୍ରବାସୀ ଶ୍ରମିକ, ଯାହାକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ପ୍ରସ୍ତୁତ ଆରମ୍ଭ କରିବେ ରାଜ୍ୟ ସରକାର। ତେବେ ସାରା ଦେଶରେ କିଛି ବିଦେଶ ଫେରନ୍ତାଙ୍କ ପତ୍ତା ମିଳୁନି, ଯାହା ଏବେ ଚିନ୍ତା ବଢ଼ାଇଛି। ତେବେ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଆଶା କରାଯାଉଛି। ତେବେ କେଉଁ ତାରିଖରୁ କେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରାଯିବ, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଓମିକ୍ରନ୍ ବଢ଼ାଇବ ପ୍ରବାସୀଙ୍କ ଦୁଃଖ, ସଂକ୍ରମିତ ରାଜ୍ୟରେ ହୋଇପାରେ ଲକଡାଉନ, ରାଜ୍ୟ ଛାଡ଼ିପାରନ୍ତି ପ୍ରବାସୀ ଶ୍ରମିକ। ତେବେ ପ୍ରଥମ ଓ ଦ୍ୱିତୀୟ ଲହରୀ ଭଳି ସ୍ଥିତି ଯେଭଳି ନ ଉପୁଜିବ, ଏବେ ସଜାଗ ଅଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମ ଲହରୀରେ 8,53,777 ଜଣ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଥିଲେ। ତେବେ କଳକାରଖାନା ଖୋଲିବା ପରେ କିଛି ପୁଣି ଫେରିଗଲେ। ତେବେ ଦ୍ୱିତୀୟ ଲହରୀରେ ଓଡ଼ିଶା ଫେରିଲେ 43,000 ପ୍ରବାସୀ ଶ୍ରମିକ। ହେଲେ ଯେଉଁମାନେ ଫେରିଗଲେ, ସେମାନେ ରାଜ୍ୟ ସରକାରଙ୍କୁ କିଛି ଜଣାଇଲେ ନାହିଁ। ତେବେ ଯେଉଁଥିପାଇଁ ସେମାନଙ୍କ ତାଲିକା ପ୍ରସ୍ତୁତ କରିବାରେ ଅସୁବିଧା ହେଉଛି। ତେବେ ପୁଣି ଏବେ ଓମିକ୍ରନ୍ ଭୟ ସାରା ଦେଶକୁ ଘାରିଛି। ତେବେ ଯେଉଁ ରାଜ୍ୟଗୁଡ଼ିକରେ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି, ସେଠାରେ ଅଧିକାଂଶ ଓଡ଼ିଶାର ଲୋକ ଅଛନ୍ତି। ତେବେ ସଂକ୍ରମଣ ଯେପରି ନ ବଢ଼େ, ବାହାର ରାଜ୍ୟର ସରକାରମାନେ ପୁଣି ଲକଡାଉନ କଥା ଚିନ୍ତା କଲେଣି। ତେବେ ଯାହା ପ୍ରବାସୀ ଶ୍ରମିକଙ୍କ ପେଟରେ ଲାତ ମାରିପାରେ। ତେବେ ଏଭଳି ସ୍ଥିତିରେ ରାଜ୍ୟ ନ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ଆଉ ଯିଏ ବି ଫେରନ୍ତି, ସେମାନେ ସବିଶେଷ ତଥ୍ୟ ଦେଖାଇବା ସହିତ ପଞ୍ଜୀକରଣ କରିବାକୁ ଶ୍ରମ ବିଭାଗ ନିବେଦନ କରିଛି। ନହେଲେ ପୁଣି ପତ୍ତା ମିଳୁନଥିବା ସଂକ୍ରମିତ ପ୍ରବାସୀ ସୁପର ସ୍ପ୍ରେଡର ହେବାର ଭୟ ରହିଛି। ତେବେ ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହିପରି 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ କାମ କରୁଛନ୍ତି। ଏପରି ସ୍ଥିତିରେ ବିନା ତଥ୍ୟ ପ୍ରମାଣରେ ଶ୍ରମିକ ବୁଲିଲେ ସ୍ଥିତି ଅସମ୍ଭାଳ ହୋଇଯିବ। ତେବେ କେଉଁ ଗାଁରୁ କେତେ ଶ୍ରମିକ ବାହାରକୁ ଗଲେ, କେଉଁ ଗାଁକୁ କେତେ ଶ୍ରମିକ ଫେରୁଛନ୍ତି, ସେଥିପାଇଁ ଖୁବ୍ ଶୀଘ୍ର ମନିଟରିଂ ବ୍ୟବସ୍ଥା ଆରମ୍ଭ କରିବେ ରାଜ୍ୟ ସରକାର। ତେବେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।